ବୈଷ୍ଣୋଦେବୀ ଦର୍ଶନ ପାଇଁ 14 କିଲୋମିଟର ଚାଲିଲେ ରାହୁଲ ଗାନ୍ଧୀ। 2 ଦିନ ଜାମ୍ମୁ କାଶ୍ମୀର ଗସ୍ତରେ ଯାଇଥିବା ରାହୁଲ ଗାନ୍ଧୀ ଆଜି ବୈଷ୍ଣୋଦେବୀ ଦର୍ଶନ କରିଛନ୍ତି। କାତ୍ରାରୁ ବୈଷ୍ଣୋଦେବୀ ପର୍ଯ୍ୟନ୍ତ 14 କିଲୋମିଟର ବାଟ ପାଦରେ ଚାଲି ଚାଲି ଯାଇଥିଲେ। ସୁରକ୍ଷାକର୍ମୀ ଏବଂ କଂଗ୍ରେସ ସମର୍ଥକଙ୍କ ଗହଣରେ ଚାଲି ଚାଲି ଯାଇଥିଲେ ରାହୁଲ ଗାନ୍ଧୀ। ବୈଷ୍ଣୋଦେବୀରେ କୌଣସି ରାଜନୈତିକ ପ୍ରତିକ୍ରିୟା ଦେବାକୁ ରାହୁଲ ଗାନ୍ଧୀ ମନା କରିଥିଲେ। ମାତାଙ୍କ ଦର୍ଶନ କରିବାକୁ ଆସିଛି ବୋଲି ସାମ୍ବାଦିକଙ୍କୁ କହିଥିଲେ। ଆସନ୍ତାକାଲି ସେ ପୁଣି ପାଦରେ ଚାଲି ଚାଲି ବୈଷ୍ଣୋଦେବୀରୁ କାତ୍ରା ଆସିବେ। ବୈଷ୍ଣୋଦେବୀ ଦର୍ଶନ ପାଇଁ ପ୍ରଥମ ଦିନ ରାହୁଲଙ୍କ ପାଇଁ ଜମ୍ମୁ କାଶ୍ମୀରରେ କୌଣସି ରାଜନୈତିକ କାର୍ଯ୍ୟକ୍ରମ ରଖାଯାଇନଥିଲା। ଜମ୍ମୁ ପରେ ରାହୁଲ ଲଦାଖ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି।
मैं माता के दर्शन करने आया हूँ, तो देखते हैं।
बीजेपी का कहना है कि महंगाई भी बढ़ रही है सर, हम देख रहे हैं देश में किस तरीके से महंगाई बढ़ रही है।
बीजेपी का कहना है चुनावी हिंदू है, तो आप कैसे रिएक्ट करते हैं बीजेपी पर?
थोड़ा पीछे करो। मैं बीजेपी के स्टेटमेंट पे रिएक्ट नहीं करता हूँ और मैं यहाँ कोई राजनीतिक स्टेटमेंट नहीं देना चाहता।